ଦାମ ରାଉତଙ୍କ ଉପରୁ ଉଠିଲା ବହିଷ୍କାର ଆଦେଶ। ବହିଷ୍କାର ଆଦେଶ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମ ରାଉତ 2018 ମସିହାରେ ବିଜେଡିରୁ ବହିଷ୍କୃତ ହୋଇଥିଲେ। ବ୍ରାହ୍ମଣ ସମାଜ ପ୍ରତି ବିବାଦୀୟ ବୟାନ ଦେଇ ମନ୍ତ୍ରୀ ପଦରୁ ବିଦା ହୋଇଥିଲେ ସେ। ବିଜେଡିରୁ ବହିଷ୍କୃତ ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ। ଆଉ 2019 ନିର୍ବାଚନରେ ବିଜେପି ଟିକଟରୁ ଲଢ଼ି ପରାସ୍ତ ହୋଇଥିଲେ ଦାମ। ଏହାପରେ ବିଜେପି ଠାରୁ ସେ ଦୂରେଇ ଯାଇଥିଲେ। ଆଉ ବାପାଙ୍କ ଉପରୁ ବହିଷ୍କାର ଆଦେଶ ହଟିବା ପରେ ଭାବବିହ୍ୱଳ ହୋଇଛନ୍ତି ପୁଅ ସମ୍ବିତ ରାଉତରାୟ। ପ୍ରେସମିଟ୍ରେ କାନ୍ଦି ପକାଇଥିଲେ ସମ୍ବିତ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦାମୋଦର ରାଉତଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଏବଂ ପୁଣି ଥରେ ନୂଆ ଚର୍ଚ୍ଚା ତାଙ୍କୁ ନେଇ ଆରମ୍ଭ ହୋଇଛି, କାରଣ ଯେତେବେଳେ ବିଜେଡି ସୁପ୍ରିମୋ ତାଙ୍କ ଉପରୁ ବହିଷ୍କାର ଆଦେଶକୁ ହଟାଇ ଦେଇଛନ୍ତି। ଅର୍ଥାତ୍ ଆପଣ ସମସ୍ତଙ୍କର ମନେ ଥିବ 2018 ମସିହାର ପରିସ୍ଥିତି। ଏକ ନାଟକ କ୍ରମେ ବା ଏକ ନାଟକୀୟ ଘଟଣା କ୍ରମରେ ବିଜୁ ଜନତା ଦଳରୁ ବିଦା ହୋଇଥିଲେ ବରିଷ୍ଠ ନେତା ଦାମୋଦର ରାଉତ ଏବଂ ମୁଣ୍ଡ ଉପରେ ଥିଲା 2019 ନିର୍ବାଚନ। ଏବଂ ତାପରେ ସେ ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ ଏବଂ ଦାମବାବୁଙ୍କୁ ନିର୍ବାଚନରେ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ଏହାରି ଭିତରେ 2019 ଯାଇ ବର୍ତ୍ତମାନ ମୁଣ୍ଡ ଉପରେ 2024 ନିର୍ବାଚନ। ଅର୍ଥାତ୍ ଆମେ ଦେଖୁଛେ ତମାମ ରାଜନୈତିକ ଦଳ ବର୍ତ୍ତମାନ 2024 ପାଇଁ କ୍ଷେତ୍ର ବା ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଏହାରି ଭିତରେ ଦାମଙ୍କ ଉପରୁ ଉଠିଛି ସସ୍ପେଣ୍ଡ।
ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷକୁ କହିଥିଲି, 5ଟି ଅଧ୍ୟକ୍ଷକୁ କହିଥିଲି, ସାର୍ ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା, ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲବି କରାହେଇନି। ସେ ଯେତେବେଳେ ଚାହିଁଲେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ସାରା ଭାରତ ବର୍ଷରେ ମାନବର ମୁଖ୍ୟମନ୍ତ୍ରୀ ଏକମାତ୍ର ଲିଡର, ସେ ଏମିତି ହଠାତ୍ ନିଷ୍ପତ୍ତି ନିଅନ୍ତି ଯେଉଁ ନିଷ୍ପତ୍ତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣେ। ମୋତେ ଗୋଟେ କହିଲେ ଯେ ପିତାମହ ଭୀଷ୍ମ ଯେମିତି ରାଜସିଂହାସନରେ ବାନ୍ଧି ରହିଥାଏ, ମୁଁ ସେମିତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାନ୍ଧି ରହିଛି ମୃତ୍ୟୁ ପର୍ଯ୍ୟନ୍ତ। ଏ ନିଷ୍ପତ୍ତିଟା ତାକୁ ଭାରି କଷ୍ଟ ଦେଇଥିଲା। ମୋତେ କେତେ ଥର ବିକଳ ହେଇକି କହିଛନ୍ତି, ବାପା ମୁଁ ମରିଯିବି, ଆତ୍ମସମ୍ମାନ ଟିକେ ମରିବା ପାଇଁ ଚାହୁଁଛି, ଏତିକି ଟିକେ କରିଦେ, ଟିକେ କାହିଁ କହ। କିନ୍ତୁ ଯେହେତୁ ମୁଁ ଅତି କନିଷ୍ଠ, ମୋର ଏତେ ବାଟ ପର୍ଯ୍ୟନ୍ତ ଯିବା ଏବଂ ବାର ବାର କହିବା ସମ୍ଭବ ନୁହଁ। ମୁଁ ତଥାପି ପୁଅ ହିସାବରେ ଗୋଟିଏ ଥର କହିଥିଲି 2 ବର୍ଷ ତଳେ, ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଗୋଟେ।